ଗିରଫ ହେଲେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ତେଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ତାଙ୍କ ସହିତ ଅନ୍ୟ ଦୁଇ ସହଯୋଗୀ ବି ଗିରଫ ହୋଇଛନ୍ତି। ଅଭିଯୋଗ ଅନୁସାରେ ବିଡିଓଙ୍କୁ ଦେଖା କରିବାକୁ ଚାହୁଁଥିଲେ ବିଧାୟକ। ଏନେ ବିଡିଓଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ତେବେ ବିଡିଓ କାମ ସାରି ଦେଖା କରିବେ ବୋଲି କହିଥିଲେ। ହେଲେ କିଛି ସମୟ ପରେ ବିଧାୟକ 10ରୁ ଅଧିକ ସମର୍ଥକଙ୍କ ସହିତ ପହଞ୍ଚି ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ତେଲେଇବଣି ବିଡିଓ। ଅଭିଯୋଗ ଆଧାରରେ ପୋଲିସ ହତ୍ୟା ଉଦ୍ୟମ ସମେତ ଏକାଧିକ ଆଇପିସି ଧାରା ଓ ଏସ୍ସି ଏସ୍ଟି ଆକ୍ଟ ଲଗାଇ ସୁଭାଷଙ୍କୁ ଗିରଫ କରିଛି। ତେବେ ଗତକାଲି ବିଧାୟକ ସୁଭାଷ ପାଣିଗ୍ରାହୀ ମଧ୍ୟ ବିଡିଓଙ୍କ ବିରୋଧରେ ଆକ୍ରମଣ ଏବଂ ଦୁର୍ବ୍ୟବହାରର ଅଭିଯୋଗ ଆଣି ଏତଲା ଦେଇଥିଲେ।
ଧମକ ଦେଉଛନ୍ତି, ତୁ ବେଶୀ ବିଧାୟକ ହେଉଛୁ, ତୁ ବେଶୀ ତୋତେ ଆମେ ମୁଁ ତୋତେ ମାନେ ହତ୍ୟା ଧମକ ମୋତେ ବି ଦେଉଛନ୍ତି। ମୋର ଏଫଆଇଆର୍ ଦେବାର 3-4 ଘଣ୍ଟା ପରେ ପୁରା ରୀତିମତ ଗୋଟେ ଯୋଜନା କରିକି, ଗୋଟେ କଳ୍ପିତ କରିକିରି, ଗୋଟେ ରଚନା କରିକିରି ଗୋଟେ ମୋ ନାଁରେ ଏଫଆଇଆର୍ ଦିଆହେଇଛି।
ପ୍ରଥମେ ଏତଲା ଦେଲେ ବିଧାୟକ, ପରେ ଆସିଲା ବିଡିଓଙ୍କର ଏଫଆଇଆର୍। ଅଥଚ ବିଧାୟକଙ୍କୁ ଗିରଫ କରାଗଲା, କିନ୍ତୁ ତେଲେଇବଣି ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ଏଭଳି ପ୍ରଶ୍ନ ଉଠାଇବା ସହିତ ସୁଭାଷଙ୍କର ଗିରଫଦାରୀକୁ ବିଜେଡିର ସୁପରିକଳ୍ପିତ ଯୋଜନା ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବିଧାୟକ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ବିଡିଓଙ୍କଠାରୁ ଆଗୁଆ ସମୟ ମାଗିଥିଲେ। ହେଲେ ବିଡିଓ ତାଙ୍କୁ ଗୋଟିକ ପରେ ଗୋଟିଏ ଜାଗାକୁ ଡାକି ଦେଖା ନ କରିବାରୁ ବିଧାୟକ ଏହାର କାରଣ ପଚାରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବିଡିଓ ତାଙ୍କର କଲର ଧରିଥିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ବିଡିଓଙ୍କ ବିରୁଦ୍ଧରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଦଳ ଆନ୍ଦୋଳନର ଚେତାବନୀ ବି ଦେଇଛି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ସୁଭାଷଙ୍କୁ ଗିରଫ କରାଯିବା ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ସହିତ ସମାନ ବୋଲି ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, ଜନପ୍ରତିନିଧିମାନଙ୍କୁ ଅପମାନିତ କରିବା ବିଜେଡି ସରକାରର ଷଡ଼ଯନ୍ତ୍ର। ବିଜେଡି ମନମୁଖୀ ଶାସନ ଚଳାଇଛି। ଏହାର ଜବାବ ରଖି ବିଜେଡି କହିଛି, ବିଧାୟକ ଆଇନ ଅନୁସାରେ ଗିରଫ ହୋଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ବିଧାୟକଙ୍କୁ ଗିରଫ କରିବା ପାଇଁ, ଜନମାନସରେ ବଦନାମ କରିବା ପାଇଁ ଇଏ ବିଜୁ ଜନତା ଦଳ ସରକାରର ଯେଉଁ ଅଫିସରୀ ଶାସନ ଚାଲିଛି, ତାର ଇଏ ହେଉଛି ଏକ ପୂର୍ବ ସୁକଳ୍ପିତ ଯୋଜନା। ଦୁର୍ବ୍ୟବହାର କଲେ, କଲର ଧଇଲେ, ଜୀବନରେ ମାରିଦେବା କଥା କହିଲେ, ତାଙ୍କୁ ଜଣେ ବିଧାୟକଙ୍କୁ ଆପଣ ସୁରକ୍ଷା ଦେଇପାରିଲେ ନାହିଁ। ବିଧାୟକଙ୍କ କଥା ଉପରେ କିଛି ଆକ୍ସନ୍ ହେଲା ନାହିଁ, ଜଣେ ଅଫିସରଙ୍କ କଥା ଉପରେ ଆପଣଙ୍କର ଆକ୍ସନ୍ ହେଲା। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାରେ ଶାସନ କାହାର ଚାଲିଛି।
ଯେଉଁ ଆକ୍ସନ୍ ନିଆହେଇଛି, ଆଇନ ଦୃଷ୍ଟିକୋଣରୁ ନିଆହେଇଛି। ଆଗକୁ ମଧ୍ୟ ଯାହା ହେବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହେବା କଥା। ଜଣେ ବିଧାୟକ ହେଇ, ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ୍ କରିବା, ସିଏ ଜଣେ ଅଫିସରକୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା ହେଇଛି ଭଲ ହେଇଛି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।